ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, କିନ୍ତୁ କୌଣସି କାରଣବଶତଃ ଲକ୍ଷ୍ମୀ କ୍ରୋଧିତ ହେଲେ ଧନର ଅଭାବ ହୋଇଥାଏ। ତେଣୁ ଏପରି କାର୍ଯ୍ୟଠୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କେଉଁ ରୀତିନୀତି ପାଳନ କରିବା ଦ୍ୱାରା ଧନହାନି, ସୁଖହାନି ଆଦି ସମସ୍ୟାର ସମାଧାନ ହୋଇପାରିବ। ପୁରାଣ ଅନୁଯାୟୀ କେତେକ ଅଭ୍ୟାସ ଦେବୀ ମା ଲକ୍ଷ୍ମୀକୁ ଆକର୍ଷିତ କରିଥାଏ ଏବଂ କିଛି ଅଭ୍ୟାସ ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରିଥାଏ। ଆସନ୍ତୁ ଜାଣିବା କିପରି ଆମ ପରିବାର ପ୍ରତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିବ। ଘରର ପରିଷ୍କାର ପରିଚ୍ଛନ୍ନତା ସକାରାତ୍ମକ ଶକ୍ତିକୁ ଆକୃଷ୍ଟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ବିଶ୍ୱାସ କରାଯାଏ, ବିଶେଷ କରି ସକାଳେ ଘର ସଫା କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧିରେ ସହାୟତା କରିଥାଏ। ଏହା ସହ ପ୍ରତିଦିନ ତୁଳସୀ ଗଛରେ ଜଳ ଅର୍ପଣ କରି ଏକ ଦୀପ ଜାଳିବା ମଧ୍ୟ ଶୁଭ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ। ବିଶ୍ୱାସ କରାଯାଏ ଯେ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଘରକୁ ଶୁଭ ଫଳ ମିଳିଥାଏ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ସ୍ୱସ୍ତିକ ପ୍ରତୀକ ତିଆରି କରିବା ଏବଂ ଘରର ଦ୍ୱାର ନିକଟରେ ଦୀପ ଜାଳିବା ଦ୍ୱାରା ଧନ ସମ୍ପଦ ବୃଦ୍ଧି ହୋଇଥାଏ। ପ୍ରତିଦିନ ଭଗବାନଙ୍କୁ ଉପାସନା କରିବା, ଧୂପକାଠି ଏବଂ ଦୀପ ଜାଳିବା ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଆଧ୍ୟାତ୍ମିକ ଭାବରେ ସକାରାତ୍ମକ ଶକ୍ତି ବୃଦ୍ଧି କରି ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି କରିଥାଏ। ମହିଳାମାନେ ସନ୍ଧ୍ୟାରେ ଖୋଲା କେଶରେ ଘରେ ବୁଲିବା ଶୁଭ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ ସନ୍ଧ୍ୟାରେ ଖୋଲା କେଶ ସହିତ ଘରେ ବୁଲିବା ଉଚିତ ନୁହେଁ। ଘରର ମୁଖ ଦ୍ୱାର ହେଉଛି ସେହି ପଥ ଯେଉଁଥିରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କୁହାଯାଏ ଯେ ସେଠାରେ ବସିବା ଭାଗ୍ୟକୁ ବାଧା ଦେଇଥାଏ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି, ଯେଉଁ ମହିଳାମାନେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ବସି ଅଧିକ ସମୟ ଖାଇଥାନ୍ତି, ସେମାନେ ନିଜ ଘରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେହିପରି ସକାଳେ ଉଠିବା କେବଳ ଶରୀର ପାଇଁ ଭଲ ନୁହେଁ, ଏହା ମନକୁ ମଧ୍ୟ ଶାନ୍ତି ଦେଇଥାଏ। ସକାଳୁ ଶୀଘ୍ର ଉଠିବା ନିଜ ପରିବାର ପ୍ରତି ଶୁଭ ହୋଇଥାଏ। କୁହାଯାଏ, ସୂର୍ଯ୍ୟୋଦୟ ସମୟରେ ଉଠିବା ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକତା ପାଇଁ ଉତ୍ତମ ଅଟେ। ଯଦି ଆମେ ଏହାକୁ ଏକ ଅଭ୍ୟାସ କରିବା, ତେବେ ଦିନସାରା ଖୁସିରେ ରହିବା। କେବେ ବି ସାଧୁ ଏବଂ ଭିକ୍ଷୁକମାନଙ୍କୁ ଅପମାନ ନ କରି ସେମାନଙ୍କୁ ଘରକୁ ଡାକନ୍ତୁ। ସେମାନଙ୍କୁ ଖାଲି ହାତରେ ପଠାଇବା କିମ୍ବା ଖରାପ ବ୍ୟବହାର କରିବା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଛଡ଼ାଇ ନେଇଥାଏ। ଯେଉଁମାନଙ୍କର ଟଙ୍କା ଅଛି, ଯଦି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ତେବେ ସେମାନଙ୍କର ଆହୁରି ମଙ୍ଗଳ ହୋଇଥାଏ। ବିଶ୍ୱାସ କରାଯାଏ, ଏହି ନୀତି ନିୟମକୁ ଧ୍ୟାନ ରଖିଲେ ଲକ୍ଷ୍ମୀ ସୁଦୟା କରିବେ।